ଜୟ ମା ପାତ୍ରପଡ଼ା ବନଦେବୀ। ଆଜି ହେଉଛି ଆମର ଜାନୁଆରୀ ମାସ ତ ଲାଷ୍ଟ ଥିଲା ଆଉ ଆମେ ଯାଇଥିଲୁ ଆମର ଫ୍ୟାମିଲି ପ୍ରୋଗ୍ରାମ୍, ଗୋଟେ ଭୋଜି ଥିଲା, ଗେଟ୍ ଟୁଗେଦର ଟାଇପ୍ର। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆଉ ବର୍ଷା ହେଉଥିଲା, ଭୋଜି କରି ଯାଇଥିଲୁ।
ସବୁ ମୋ ବାପା ଘର ସେମାନେ ସବୁ ପାଞ୍ଚ ଭାଇ, ସମସ୍ତଙ୍କର ଝିଅ, ଜଇଁ, ପୁଅ, ବୋହୂ ଯେତେ ସମସ୍ତେ ଆମେ ଭୋଜି କରିବା ପାଇଁ ଆସିଛୁ। ତ ଏଇଠି ଆମେ ଆସିଛୁ ପାତ୍ରପଡ଼ା ବନଦେବୀ, ମା ବନଦେବୀଙ୍କ ନିକଟକୁ ଆସିଛୁ ଭୋଜି କରିବା ପାଇଁ। କିନ୍ତୁ ସେଦିନ ପ୍ରବଳ ବର୍ଷା, ଏମିତି ବର୍ଷା ହେଲା ଯେ ଆମେ ଆଉ ଯେଉଁ ଟେଣ୍ଟ ମାରା ହେଇଥିଲା ସବୁ ଭାଙ୍ଗି ଭୁଙ୍ଗାକି ନେଇକି ଆସିଲେ, ଆମେ ସେ ଯାକେ ବି ଯାଇପାରିଲୁନି। ତାପରେ ଆମର ଏଇଠି ତିନିଟା ରୁମ୍ ନେଇ ବୁକିଂ କରିଦେଇଥିଲୁ। ବର୍ଷା ଯେହେତୁ ହେଉଥିଲା, ଏମିତି ସବୁ ତିନିଟା ରୁମ୍ ବୁକିଂ କରିଦେଇଥିଲୁ। ତ ସମସ୍ତେ ଦେଖନ୍ତୁ, ସବୁ ଭିଜି ସାରିଲେଣି ଅଲରେଡ଼ି। ଆଉ ଏଠି ରୁମ୍ ତିନିଟା ଆମେ ନେଇଯାଇଛୁ। ଏଠି ଆମର କେହି ଆଉ ଆସିନାହାନ୍ତି। ଆମେ ପୁଅ ପିଲା କିଛି ଆସିଛନ୍ତି, ବୋବା ପୁଅ ସବୁ ଆସିଛନ୍ତି। ଆଉ ଆମେ କିଛି କିଛି ବୋବା ଝିଅ, ମୁଁ, ଆମେ ସବୁ ଏପଟ ସାଇଡ଼ରୁ, ଆମେ ଏପଟ ଅନୁଗୁଳ ସାଇଡ଼ରୁ ଯାଇଛୁ। ତ ସେମାନେ ସବୁ ଆସିନାହାନ୍ତି। ଏବେ ଚିକେନ୍ ପକୋଡ଼ାଟେ ହେବ ବୋଲି ଚିକେନଟାକୁ ଏବେ ମ୍ୟାରିନେଟ୍ କରାହେଉଛି ଆଉ ଚିକେନ୍ ପକୋଡ଼ା କରାହେଉଛି। ଯେହେତୁ ଜାନୁଆରୀ ମାସ ଥିଲା, ମୁଁ ଜାନୁଆରୀ ମାସରେ ଟିକେ ଚିକେନ୍ ମଟନ୍ ସବୁ ଖାଉଥିଲି। ବଟ୍ ଫେବୃଆରୀ ମାସ ହେଲା ଯେହେତୁ, ମୁଁ ଆଉ ଫେବୃଆରୀ ମାସରୁ ଆଉ ଚିକେନ୍ ମଟନ୍ ଏସବୁ ଆଉ ଖାଇବା ପାଇଁ ଇଚ୍ଛା ହେଲାନି। ସେତେବେଳେ ବି ଅଳ୍ପ ଅଳ୍ପ ଖାଉଥିଲି, ବେଶୀ କିଛି ଖାଉନଥିଲି। ତ ଏବେ ପୁରା ମୁଁ ଛାଡ଼ି ଦେଇଛି, ଆଉ ଖାଉନି। ତ ଏବେ ଚିକେନ୍ ପକୋଡ଼ା ହେବା ପାଇଁ ଆମେ, କାହିଁକିନା ବର୍ଷା ହେଉଛି, ବର୍ଷା ପାଗକୁ ଆମକୁ ଭୋକ ହେଲାଣି। ଆମେ ବହୁତ ଏତେ ବାଟରୁ ଯାଇଛୁ ନା, ତ ଆମକୁ ଟିକେ ଭୋକ ହେଲାଣି। ଆଉ ସେମାନେ ତ ଘରୁ ଯେଉଁମାନେ, ସେମାନେ ଆସିନାହାନ୍ତି। ଆଉ ଏଠି ଆମର ଚାଲିଛି ଚିକେନ୍ ପକୋଡ଼ା ଖିଆ ଚାଲିଛି। ଆମେ ଯେତିକି ଆସିଥିଲୁ ସେତିକି ଆମେ ଖିଆଖୁଇ କରୁଛୁ, ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ପରେ ଖାଇବେ ଆସିଲେ। ତ ଏଠି ମୋ ବୋବା ଝିଅ, ଜଇଁ, ଏମିତି ସବୁ, ଭାଇନା ଏମିତି ସବୁ ଆସିଛନ୍ତି। ତ ଏଠି ମୁଁ, ଏଠି ମୋ ବୋବା ଝିଅର ତା ପୁଅ ସବୁ ଆସିଛନ୍ତି। ତ ଆମେ କିଛି କିଛି ଯେହେତୁ ଆସିଛୁ, ସେଇତକ ଆମେ ଆଗ ଚିକେନ୍ ପକୋଡ଼ା ଟିକେ ଟିକେ ଖିଆ ଚାଲିଛି। ଏଠି ମୁଁ ବି ଖାଉଛି, ଯେହେତୁ ମୁଁ ସେତେବେଳେ ଖାଉଥିଲି, ବର୍ତ୍ତମାନ ଖାଉନି। ଏଠି କୋବି କଟା ହେଲାଣି, କୋବି ଚିଲି ହେବ ଆଉ ଗୋଟେ ସାଲାଡ଼ ହେବ। ଆଉ ତା ସହିତ ଏଇ ଦେଖନ୍ତୁ, ସମସ୍ତେ ଏବେ ଆସିଗଲେ। ସେଇ ଉପରେ ଆମେ ତିନିଟା ରୁମ୍ ନେଇଯାଇଛୁ। ଆମର ବହୁତ ସାରା ଲୋକ ହେଇଯାଇଥିଲେ, ଯେଉଁଟାକି ଏତେ ବର୍ଷାରେ ଆସିବେ ବୋଲି ଲୋକ ଆଶା କରିନଥିଲେ। ସେ ଉପର ଘର ଗୁଡ଼ାକ ଆମର ବୁକିଂ କରିନେଇଥିଲୁ। ଏଠି ସମସ୍ତେ ଭାଇ, ଭାଉଜ, ମା ଆଉ ମୋ ବୋବା ଘରର ବୋବା, ମାମା ସମସ୍ତେ, ବୋବା ପୁଅ, ଭାଇ, ଭାଉଜ ସମସ୍ତେ ଆସିଥିଲେ। ଆଉ ଆମର ନିହାତି ମାନେ 50-60 ଜଣ ଖଣ୍ଡେ ହେଇଯାଇଥିଲେ। ଏଇଟା ହେଉଛି ପାର୍କଟା, ଆମର ପାତ୍ରପଡ଼ା ପାର୍କ ଦେଖିପାରିଥିବେ। ଆମର ଯିଏ ମୋ ପୁରୁଣା ଭିଡ଼ିଓ ଦେଖିଥିବେ, ମୋ କ୍ଲାସମେଟ୍ ଭୋଜି ଏଠି 2 ବର୍ଷ ତଳେ ଆମେ କରିବା ପାଇଁ ଯାଇଥିଲୁ ଏ ପାତ୍ରପଡ଼ାରେ। ସେତେବେଳେ ବହୁତ ହି ବଢ଼ିଆ ଥିଲା, ଯଦି ପାଗ ଭଲ ଥିଲା। ତ ଏଠି ବର୍ଷା ଟିକେ ଛାଡ଼ିଥିଲା, ଆମେ ଟିକେ ବୁଲିବା ପାଇଁ ତଳକୁ ପଳେଇ ଆସିଥିଲୁ। ତ ଦେଖନ୍ତୁ, ତାପରେ ପୁଣି ବର୍ଷା ପକେଇବ ଯେ ଆମେ ପଳେଇଗଲୁ। ଟିକେ ଟିକେ ହାଲକା ପଡ଼ୁଥିଲା ବୋଲି ତଳକୁ ଆସିଥିଲୁ। ପୁଣି ଟିକେ ବର୍ଷା ପଡ଼ିବ ବୋଲି ଆମେ ଘରକୁ ପୁଣି ପଳେଇଲୁ। ଆଉ ଛୁଆମାନେ ଆସିକି ପାର୍କ ଯେହେତୁ ପାଖରେ ଥିଲା, ପାର୍କରେ ଯାଇକି ଖେଳୁଥିଲେ। ଆଉ ଟିକେ ବର୍ଷା ହେଲା ମାନେ ସେଠି ରହିଯାଉଥିଲେ, ଟିକେ ସେମିତି ଖେଳୁଥିଲେ। ସାନ ପୁଅ ଆମର ଟିକେ ସେଠି ମୋ ଦାଦା ଝିଅ ଆସିଛି, ସେ ଢେଙ୍କାନାଳରୁ ଆସିଛି। ତ ତା ସହିତ ମୁଁ ତଳକୁ ଆସିଥିଲି ବୁଲିବା ପାଇଁ ଟିକେ। ଆଉ ପରେ ଟିକେ ବୁଲାବୁଲି କରିବା ପାଇଁ ଯିବା, କାହିଁକିନା ଗୋଟେ ୱାଟରଫଲ୍ ଅଛି, ତ ସେଠିକି ଯିବା, ମାନେ ପାହାଡ଼ ଉପରୁ ପାଣି ପଡ଼ୁଛି, ସେଠିକି ବି ଯିବା, କାହିଁକିନା ବର୍ଷା ପଡ଼ିଲା ପରେ। ଏଠି ମୋ ଭାଇ, ଏଠି ମୋ ବବୁଲୁ, ଆଉ ସିଏ ମୋ ବୋବା ପୁଅ ଭୀଷ୍ମ, ଏମିତି ସମସ୍ତେ।
ନା, ଆମେ ତ
ଭଲ ଲାଗିଲା ସମସ୍ତଙ୍କ ସହିତ ଗୋଟେ ମିଶିକି। କିନ୍ତୁ ଏ ବର୍ଷାଟା ଯେଉଁ ହଇରାଣ କରିଦେଲା ଆମକୁ, ଭାରି କଷ୍ଟ ଲାଗିଲା। ଦେଖନ୍ତୁ, ଏଠି ସମସ୍ତେ ଏବେ ଆସିଯାଇଛନ୍ତି ଆଉ ସମସ୍ତଙ୍କୁ ଏବେ ସେ ଚିକେନ ପକୋଡ଼ା ଆଉ ଯିଏ ସାଧା ଖାଉଛନ୍ତି ସେମାନେ
ସମସ୍ତେ ଭିଡ଼ିଓରେ ଥିଲେ ସିନା ଆମେ ଚିହ୍ନିବୁ, ୟାକୁ ତ ମୁଁ ଚିହ୍ନି ପାଇଲିନି।
ପକୋଡ଼ା ଟିକେ କରିଦିଆହେଇଛି କିମ୍ବା ବେସନ ପକୋଡ଼ା ଟିକେ କରିଦିଆହେଇଛି। ଏମିତି ସମସ୍ତଙ୍କୁ ଟିକେ ଟିକେ ଦେଇ ଦିଆହେଉଛି, ସମସ୍ତେ ଖାଇବେ ବୋଲି। ଏ ମୋ ବୋବା ହେରିକା ସବୁ ପରେ ଆସିଛନ୍ତି। ଆଉ ଉପରୁ ଥାଇକି ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ସେଠି ଦେଖାଯାଉଛି। ଆଉ ଭିଉଟା ଭଲ ଅଛି, କିନ୍ତୁ ବର୍ଷା ତ ଏତକ ସବୁ ବିଗାଡ଼ି ଦେଲା। ନହେଲେ ମନ୍ଦିର ଭିତରକୁ ଟିକେ ଯାଇକି ଦେଖେଇ ଦେଇଥାନ୍ତି। ଆଉ ମନ୍ଦିର ଟିକେ ଦୂର ହେଇଗଲା ଟିକେ, ଆଉ ମନ୍ଦିର ଭିତରକୁ ଆଉ ଦେଖେଇ ପାରିଲିନି। ଏଠି କଟାକଟି ଚାଲିଛି ପିଆଜ ଫିଆଜ ସବୁ ଆଉ ଖିଆ ବି ଚାଲିଛି।
ସବୁ ଖାଇଛ କି ନାହିଁ ଜାଣିବା ପୁଣି ପ୍ରୁଫ୍ ଅଛି ନା।
ଆଉ ବର୍ଷା ଖାଉଛି ମୋ ବାବା ବୋହୂ ସେ, ଇଏ ମୋ ଦାଦା ପୁଅ। ତ ବହୁତ ଲୋକ ଆସିଥିଲେ। ଆଉ ଇଏ ଆମ ଭାଉଜ, ଏଇଠି ମୋ ସେ ପକୁଡ଼ି ଛାଣୁଛନ୍ତି, ଯୋଉଟାକି ଖାଉଛନ୍ତି ଦାଦା ଲୋକମାନେ।
ଆମେ ଆମ ରୋଷେଇଆ।
ସେଠି ମୋ ବାପା ଝିଅ ସିଏ ଛାଣୁଛି, ଇଏ ପକଉଛି।
ମୁଁ ଖାଲି ଭିଡ଼ିଓ କରୁଛି।
ମୁଁ ଏମାନଙ୍କୁ ଦେଖିନଥିଲି, କାହିଁକିନା ପୁଅ ପିଲାମାନେ କରୁଥିଲେ ସବୁ।
କିଏ କିଏ ଆସିଥିଲ, କିଏ କିଏ ଖାଇଛ ଦେଖିବ ନା ସମସ୍ତେ।
ଏମାନେ ସବୁ ଭାଇନା ଜ୍ୱାଇଁ, ମାନେ ଭଉଣୀ ଜ୍ୱାଇଁ ଜଣେ, ଭାଇନା ଜଣେ, ଏଇ ଢେଙ୍କାନାଳରୁ ଆସିଛନ୍ତି, ଇଏ ହଜବେଣ୍ଡ। ଆଉ ସମସ୍ତେ ଏମିତି ଆସିଛନ୍ତି। ସମସ୍ତେ ଏଠି ରୋଷେଇବାସରେ ସବୁ ବ୍ୟସ୍ତ ଅଛନ୍ତି ନିଜ ନିଜ କାମରେ। ଦେଖନ୍ତୁ, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ଷା ଏତେ ଜୋରରେ ଛେଚି ଦେଉଛି, ଛେଚି ଦେଉଛି, ବର୍ଷା କାହିଁ ଏତେ କାଚୁଛି କେଜାଣି। ଆମେ ଯେଉଁଦିନ ଭୋଜି କରିବା ପାଇଁ ଏତେ ବର୍ଷା କାଚୁଛି ଯେ ଆମର ସେଦିନ ପୁରା ବିଗିଡ଼ିଗଲା।
କିନ୍ତୁ ବର୍ଷା ହଉଛି ଆମର ଗୋଟେ ସ୍ମୃତି ରଖିବାନି। ପହିଲି ପହଲି ବାର ଭୋଜି କରିଛୁ ବର୍ଷାରେ।
ଆଉ କିଛି ଭଲ ଲାଗିଲାନି ଏତେ ବର୍ଷା ଯେ। ଆମେ ସମସ୍ତଙ୍କ ମନରେ ଥାଏ ଯେ ବର୍ଷାଟା ଟିକେ ଛାଡ଼ିଯାଉ, ଟିକେ ଛାଡ଼ିଯାଉ, ଆମେ ଟିକେ ବୁଲିବାକୁ ଯିବୁ କି ଛୁଆମାନଙ୍କୁ ଧରିକି ଟିକେ ତଳକୁ ଯିବୁ। ଆମ ଭାଇ ଝିଅ ଟୋଟାଲ ରହୁନଥାଏ। ଏଠିକି ଆମେ ଚାଲୁ, ଟିକେ ବର୍ଷା ଛାଡ଼ିଲା ପରେ ଆମେ ପଳେଇଗଲୁ। ଏଠି ଆମର ପାହାଡ଼ ଉପରେ ପାଣି ପଡ଼ୁଛି, ୱାଟରଫଲ୍ ହେଉଛି, ତ ସେଇଠି ଆମେ ଟିକେ ଚାଲିଗଲୁ ଟିକେ ଦେଖିବା ପାଇଁ ବୋଲି। ଆଉ ଭିଉଟା ବି ବହୁତ ସୁନ୍ଦର ଥିଲା। ଟିକେ ବାଟ ଥିଲା ଅଧିକା, ବଟ୍ ଭିତରକୁ ଆମେ ଟିକେ ଗଲୁ, ଏଠି ଟିକେ ଦେଖି ଦୁଖାକି ଆସିଲୁ, ବହୁତ ଭଲ ଲାଗିଲା। କାହିଁକିନା ମୁଁ ଯେତେ ଥର ଯାଇଛି ଏଇ ଜାଗା ପର୍ଯ୍ୟନ୍ତ ଯାଇନଥିଲି। ଦେଖନ୍ତୁ, ଏଇଠି ମୋ ପୁଅ ଆଉ ମୋ ଭାଇ ପୁଅ ଦୁଇଟା ଯାକ ଧରିକି ଯାଇଥିଲି। ଆଉ ବହୁତ ବଢ଼ିଆ ଲାଗୁଛି ଭିଉଟା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗେ ଆପଣମାନଙ୍କୁ ନିହାତି ଲାଇକ୍ କରିଦେବେ। ଆଉ ଆମର ପିକନିକ୍ ଭୋଜିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଇଠି ସବୁ ମୋ ବୋବା ଝିଅ, ଦାଦା ଝିଅ ସମସ୍ତଙ୍କୁ ମୁଁ ଏଠି ଟିକେ ଟିକେ ନେଇ ଆସିଛି। ସେଠି ଭାଉଜ ବି ଅଛନ୍ତି। ଆଉ ମୋ ଭାଇ ଝିଅ ଏଠି ମୋ ମା ଧରିକି ଠିଆ ହେଇଥିଲା, ସେ କେମିତି ମୋର ନକଲ କରୁଛି ଆପଣମାନେ ଦେଖିବେ ଏଠି। ତ ସେ ମୋତେ ଦେଖିକି ଭାରି ଖୁସି, ସେ ମାନେ ଅପା ଅପା ଲଗେଇଛି। ଦେଖନ୍ତୁ, ଇଏ ହେଉଛି ମୋ ଭାଇ ଝିଅ, ଆମ ମିଷ୍ଟି। ଆପଣମାନଙ୍କୁ ତ ମୋ ପୁରୁଣା ଭିଡ଼ିଓରେ ଦେଖେଇଥିଲି, ଆମ ମିଷ୍ଟି ଛୋଟଟି ହେଇଥିଲା, ଏବେ ଟିକେ ବଡ଼ ହେଇଗଲାଣି। ଯେହେତୁ ସେ ବାହାରେ ରହୁଛି, ଆମର ମୁମ୍ବାଇ ମହାରାଷ୍ଟ୍ର ରହୁଛି, ତ ଏବେ ଆସିଛି। ସେ ଖାଲି ହିନ୍ଦୀରେ କଥା କହୁଛି। କେବେ ମୌକା ପାଇଲେ, କେବେ ଆସିଲେ ଆଉ ଥରେ ମୁଁ ତା କଥା ଆପଣମାନଙ୍କୁ ସେୟାର କରିବି। ଆଉ ଥରେ ଥରେ ଆସିଲେ, ଆଉ ଥରେ ଆସିଲା ବେଳକୁ ତ ବହୁତ ଦିନ ହେଇଯିବ। ତ ଏଇଠି ଆମର ଚାଲିଥିଲା ମୁଣ୍ଡିଆ ମରା କାର୍ଯ୍ୟକ୍ରମ। ଏଇଟା ଗୋଟେ ଇନଷ୍ଟାଗ୍ରାମରେ ରିଲ୍ସ ବନେଇଲୁ। ତ ସବୁ ଭଉଣୀମାନେ ଆଉ ଭାଉଜ ମଝିରେ ମଝିରେ ଅଛନ୍ତି। ଇଏ ହେଉଛନ୍ତି ଆମ ସାନ ଭାଉଜ, ତ ଦେଖିପାରୁଥିବେ ସେ ପୁରା ନୂଆ ବୋହୂ ଭଳି ଦେଖାଯାଉଛନ୍ତି। ଆଉ ଏଇଟା ଗୋଟେ ରିଲ୍ସ ବନେଇଲୁ, ତ ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିଦେଲି। ଇଏ ବାବୁ ଭାଇ ଭାଉଜ, ସିଏ ନାନୀ, ତାପରେ ପୁଣି ତାଙ୍କ ବଡ଼ ଭାଉଜ, ତାପରେ ପୁଣି ନାନୀ ଦୁଇ ଜଣ ଲାଷ୍ଟରେ, ଆଉ ସେ ମୋ ବୋବା ଝିଅ, ଆଉ ଏମାନେ ସମସ୍ତେ ଏମିତି ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆପଣମାନେ, କେମିତି ଲାଗିଲା ନିହାତି କହିବେ।
ରହ ରହ।
ବୋପା ମା, କି କାମଡ଼ା! କୋଉଥିରେ ଛାଡ଼ିବି? ତମ ହ୍ୱାଟ୍ସଆପରେ? କିଏ ଆଇଲେନି? ତମର ଏଇଟା ହ୍ୱାଟ୍ସଆପ ଆଉ ଥରେ କଲ୍ କରିଦବ। ଏଟା ଗୋଟେ ଗ୍ରୁପ କରିଦବା ଆମର, ଏଥିରେ ସମସ୍ତେ ଆଡ୍। ଏଟା ଭୀଷ୍ମକୁ କୁହାହେଇଛି, ଗ୍ରୁପ ଗୋଟେ କରାହବ, ଏ ଗ୍ରୁପରେ ସମସ୍ତେ ଆଡ୍ ହେବେ, ସମସ୍ତେ ଛାଡ଼ିବେ, ସମସ୍ତେ ଛଡ଼ାହବ।
ତ ବର୍ଷା ହଉ ଯାହା ହଉ, ଆମ ରୋଷେଇବାସ ସରିଲା। ଏଠି ଦେଖନ୍ତୁ, ଆମେ ଖାଉଛୁ। ସେଠି ମୁଁ ଲାଇଟ୍ ଲଗେଇକି ଖାଉଛି, କାହିଁକିନା ମୋ ପୁଅକୁ ସବୁ ଦେଖିବାର ଅଛି। ମୁଁ ଲାଇଟ୍ ଲଗେଇକି ସେଥିପାଇଁ ତାକୁ ଖୁଆଉଛି। ଆଉ ଏଠି ଆମର ଯାହା ବର୍ଷା ହଉ ଯାହା ହଉ, ଆମର ଖାଇବା ଏବେ ଚାଲିଲା। ବର୍ଷା ମାନେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ଅଲରେଡ଼ି 5ଟା ପାଖାପାଖି ହେଇଗଲାଣି। ଆମର ରୋଷେଇ ସରିଲା, ତାପରେ ଆମେ ଏବେ ଖାଉଛୁ। ତ ମଟନ୍ ହେଇଥିଲା, ଆଉ କୋବି ଚିଲି ହେଇଥିଲା, ଆଉ ପନିର ହେଇଥିଲା, ତା ସହିତ ସାଲାଡ଼ ହେଇଥିଲା, ଟମାଟୋ ଖଟା ହେଇଥିଲା। ଏମିତି କିଛି କିଛି ବନା ହେଇଥିଲା, ଆଉ କିଛି କିଛି ବନେଇ ପାରିଲେନି ଯେହେତୁ ଏ ବର୍ଷା ପାଇଁ। ତ ବାସ୍, ଏପଟେ କିଛି କିଛି ଖାଇସାରିଲାଣି, କିଛି ଲୋକ ଖାଉଛନ୍ତି। ଆଉ ଦେଖନ୍ତୁ, ଏସବୁ ରୁମ୍ ଆମର ନିଆ ହେଇଥିଲା। ଏପଟେ ରୋଷେଇ କରୁଥିଲେ, ଏପଟେ ବି ଗୋଟେ ଖାଉଛନ୍ତି ଏପଟ ରୁମ୍ରେ। ଏଠି 5ଟା ରୁମ୍ ଅଲରେଡ଼ି ନେଇଥିଲେ। ଏଇଟା ବି ମାନେ ପଇସା ଦେବାକୁ ପଡ଼ୁଛି ନା ବୁକିଂ କରିବା ପାଇଁ, ସେଥିପାଇଁ ଆମେ 3ଟା ରୁମ୍ ନେଇଥିଲୁ। କିନ୍ତୁ ଫାଙ୍କା ଥିଲା ଯେହେତୁ ସେଗୁଡ଼ା ରୁମ୍ରେ ବି ଖାଉଥିଲେ। ଆଉ ଗୋଟେ ରୁମ୍ରେ ଆଉ ଗୋଟେ ଫ୍ୟାମିଲି ତାଳଚେରରୁ ବି ଯାଇଥିଲେ, ସେମାନେ ବି ଭୋଜି କରୁଥିଲେ, ତାଙ୍କର ବି ବନ୍ଧୁବାନ୍ଧବ ସବୁ ଆସିଥିଲେ। ଅଳ୍ପ ଲୋକ, କିନ୍ତୁ ସେମାନେ ଖାଇ ପିଇକି ଅଲରେଡ଼ି ଏତେବେଳକୁ ଗଲେଣି, କାହିଁକିନା ସେମାନେ ଆମଠୁ ଆଗରୁ ଆସିଥିଲେ। ଆମର ଏ ଫ୍ୟାମିଲି ଗେଟ୍ ଟୁଗେଦର ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ରହିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଯିବେନି।